ଆମେ ପ୍ରସ୍ତୁତ କରିବା ବରକୋଳିର ଖଟା ମିଠା ବାଲା ଆଚାର। ସେଥିପାଇଁ ଆବଶ୍ୟକ ଉପକରଣ: ବରକୋଳି ମୁଁ ଏଠି 2 କିଲୋ ନେଇଛି। ଏହାକୁ ଏକଦମ ଭଲ ଭାବରେ ଧୋଇ ପରିଷ୍କାର କରି ପୋଛି ରଖିବା। 2 କିଲୋ ଗୁଡ଼ ନେଇଛି, ଆମର ଅଳ୍ପ କିଛି ତେନ୍ତୁଳି ନେଇଛି। ଆପଣଙ୍କର କୋଳି ଯେତିକି ଖଟା ମିଠା ଥାଏ, ସେ ଅନୁସାରେ ତେନ୍ତୁଳି ନେବେ। ମୋର ଏଇଟା ସମାନ ଖଟା ମିଠା କୋଳିଟି, ତେଣୁ ମୁଁ ଅଳ୍ପ ଟିକେ ତେନ୍ତୁଳି ନେଇଛି। ଆବଶ୍ୟକ ଅନୁସାରେ ହିଙ୍ଗୁ ଦରକାର, ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଦରକାର। ଆମର ଭଲ କଲର୍ ଆସିବା ପାଇଁ କାଶ୍ମୀରୀ ଲଙ୍କାଗୁଣ୍ଡ ମୁଁ ଏଠି କିଛି ନେଇଛି। ମୋର ସୋରିଷ ତେଲ 100 ଗ୍ରାମ ଖଣ୍ଡେ ନେଇଛି। ମସଲା ପ୍ରସ୍ତୁତ ପାଇଁ 4 ଚାମଚ ପାନମଧୁରୀ, 4 ଚାମଚ ଜିରା, ମେଥି 1 ଚାମଚ ନେଇଛି। ସୋରିଷ ବି 4 ଚାମଚ ଖଣ୍ଡେ ନେଇଛି। ଆକୁ ପରେ ଆମେ ହାଲକା ଭାଜି ନେବା। ଆମର ଚାଲନ୍ତୁ ପ୍ରସ୍ତୁତ ଆରମ୍ଭ କରିବା। ବରକୋଳିକୁ ବର୍ତ୍ତମାନ ଆମେ, ମୁଁ ତ ଏଠି ଭଲ ଭାବରେ ଧୋଇ ପରିଷ୍କାର କରି ପୋଛି ରଖିଛି, ତାକୁ ଟିକେ ଏମିତି ଫଟେଇ ଫଟେଇ ଦେଖିନେବା, କାଳେ ଭିତରେ ପୋକ ଥାଇପାରେ। ଆଉ ଏମିତି ଫଟେଇ ନେବା ଦ୍ୱାରା ବି ଆମର ତେଲ, ମସଲା, ରାଗ, ଲୁଣ ଭଲ ଭାବରେ ଭିଜି ପାରିବ। ଇଏ ତ ସବୁଗୁଡ଼ିକ କୋଳି ଆମର ଖୋଲିକି ଦେଖିଥିଲି। ତାପରେ ଦେଇଦେବା ଲୁଣ। ଆଚାର ମାନେ ତ ଟିକେ ଲୁଣ ଅଧିକା ଲାଗିଥାଏ, ତେଣୁ ତାକୁ ଦେଖି ଲୁଣ ଦେବେ। ବର୍ତ୍ତମାନ ଦେଇଦେବା ହଳଦୀ, ବର୍ତ୍ତମାନ ଦେଇଦେବା ଲଙ୍କା ଗୁଣ୍ଡ। ଏସବୁ ଦେଇସାରିବା ପରେ ତାକୁ ଭଲ ଭାବରେ ମିଶାଇ ନେବା। ଇଏ ଦେଖନ୍ତୁ, ଆମର ତ ଭଲ ଭାବରେ ମିଶି ଆସିଲାଣି। ବର୍ତ୍ତମାନ ତ ଭଲ ଭାବରେ ମିଶିଗଲା। ଏମିତି ଖୋଲାରେ ନ ରଖି ଏମିତି ଗୋଟିଏ ଡବା ଭିତରେ ତାକୁ ରଖିନେବା। ଖୋଲାରେ ରହିଲେ କାଳେ ପୋକ ମାଛି ପଶିପାରେ, ତେଣୁ ତାକୁ ଗୋଟେ ଡବାରେ ରଖିନେଲି। ଖାପ ବନ୍ଦ କରି ରଖିଦେବା। ଗୋଟେ ଦିନ ପରେ ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଗୋଟେ ଦିନ ପରେ ଦେଖିଲା ବେଳକୁ ସେ କେମିତି ଲୁଣ ସବୁ ଭଲ ଭାବରେ ମିଶି ଟିକେ ଓଦାଳିଆ ଓଦାଳିଆ ଦେଖାଯାଉଛି। ତାକୁ ଏମିତି ଟିକେ ଓଲଟେଇ ନେବା। ଓଲଟେଇ ନେଇ ପୁଣି ଖାପ ବନ୍ଦ କରି ଆଉ ଗୋଟେ ଦିନ ଛାଡ଼ିଦେବା। ଆଉ ଗୋଟେ ଦିନ ପରେ ତାକୁ ଖରାରେ ଶୁଖେଇ ନେବା। ତାକୁ ଏମିତି ଗୋଟିଏ ଦିନ ଖରାରେ ମୁଁ ଶୁଖେଇ ନେଲି। ଭଲ ଭାବରେ ତ ଶୁଖିଗଲା। ବହୁତ ହାର୍ଡ଼ କରି ଶୁଖେଇବାନି, ଗୋଟେ ଦିନ ଖରା ଦେଇଦେଲେ ସେ ଠିକ୍ ଶୁଖିଯିବ। ବର୍ତ୍ତମାନ ଚାଲନ୍ତୁ ଆମେ ମସଲା ଗୁଡ଼ିକ ହାଲକା ଭାଜି ନେବା। ଏ ମେଥି ପ୍ରଥମେ ଦେଇ ମୁଁ ତାକୁ ଟିକେ ଭାଜି ନେଇଯାଉଛି। ବର୍ତ୍ତମାନ ଦେଇଦେବା ଜିରା, ପାନମଧୁରୀ, ତାକୁ ବି ହାଲକା ଭାଜି ନେବା। ଲୋ ଫ୍ଲେମ୍ରେ ହିଁ ଆମେ ଏସବୁ ମସଲା ଭାଜି ନେବା। ହାଲକା ଭାଜି ନେବା, ସେ ବହୁତ ଭାଜିବାନି। ଦେଖନ୍ତୁ, ହାଲକା ତ ଭାଜି ହୋଇଗଲା। ବର୍ତ୍ତମାନ ଗ୍ୟାସ୍ ବନ୍ଦ କରିଦେଇ ତାପରେ ସୋରିଷ ଦେବା। ସେ ଗରମରେ ହିଁ ସୋରିଷ ଯେତିକି କ୍ରିସ୍ପି ହେବା କଥା ହେବ। ବର୍ତ୍ତମାନ ଦେଇଦେବା ଆମେ ସେଥିରେ କଳା ଜିରା 1 ଚାମଚ। ମୁଁ ଇନଗ୍ରିଡ଼ିଏଣ୍ଟରେ କଳା ଜିରା ଦେଖେଇ ନଥିଲି, କିନ୍ତୁ କଳା ଜିରାଟି ଦେଲେ ଭଲ ଫ୍ଲେଭର୍ ଆସିବ ବୋଲି କଳା ଜିରା ଦେଇଦେଲି। ଏସବୁ ମସଲା ଥଣ୍ଡା ହେବା ପରେ ତାକୁ ଗ୍ରାଇଣ୍ଡର ଜାର୍ରେ ଦେଇ ଗ୍ରାଇଣ୍ଡିଙ୍ଗ କରିନେବା। ଇଏ ଦେଖନ୍ତୁ, ବର୍ତ୍ତମାନ ଆମର ମସଲା ଗ୍ରାଇଣ୍ଡିଙ୍ଗ ହୋଇଗଲା। ଟିକେ ଖଦଡ଼ିଆ କରି ଗ୍ରାଇଣ୍ଡିଙ୍ଗ କରିଥିବା। ତ ବର୍ତ୍ତମାନ ଚାଲନ୍ତୁ ନେକ୍ସଟ ପ୍ରୋସେସ୍ ଯିବା। ଆମର ଗ୍ୟାସ୍ ଅନ୍ କରି ଗୋଟିଏ କଡ଼େଇ ବସାଇ ନେବା। ଆମର ତେନ୍ତୁଳି ମୁଁ ପାଣିରେ ଭିଜେଇ ରଖିଥିଲି, ତାକୁ ଭଲ ଭାବରେ ଚକଟି ରସ ବାହାର କରି ସେଥିରେ ଦେଇଦେବା। ବର୍ତ୍ତମାନ ସେଥିରେ ଦେଇଦେବା ଗୁଡ଼। ଗୁଡ଼ ଦେଇ ତାକୁ ଭଲ ଭାବରେ ଘାଣ୍ଟି ମିଶାଇ ନେବା, ସେ ଭଲ ଭାବରେ ମେଲ୍ଟ ହେବା ପର୍ଯ୍ୟନ୍ତ। ଇଏ ତ ବର୍ତ୍ତମାନ ଦେଖନ୍ତୁ, ଆମର ଏଠି ଗୁଡ଼ ମେଲ୍ଟ ହୋଇଗଲାଣି। ଆଉ କିଛି ବହୁତ ପାଗ ଦେଖିବା ଦରକାର ନାହିଁ। ସେ ଗୁଡ଼ ମେଲ୍ଟ ହେଇଯିବା ପରେ ଆମର ଶୁଖେଇ ରଖିଥିବା କୋଳି ଗୁଡ଼ିକ ସେଥିରେ ଦେଇଦେବା। କୋଳି ଗୁଡ଼ିକ ଦେଇସାରିବା ପରେ ତାକୁ ଭଲ ଭାବରେ ଏମିତି ଘାଣ୍ଟି ମିଶାଇ ନେବା। ବର୍ତ୍ତମାନ ସେଥିରେ ଦେଇଦେବା ଲଙ୍କା ଗୁଣ୍ଡ, ଅଳ୍ପ ଲୁଣ ଆବଶ୍ୟକ ଅନୁସାରେ ଦେବା। ଆଗରୁ ତ ଆମର କୋଳି ଜୋଇଥିବା ବେଳେ ଲୁଣ ଦିଆହୋଇଛି, ବର୍ତ୍ତମାନ ଦେଖିକି ଲୁଣ ଦେବେ। ବର୍ତ୍ତମାନ ଦେଇଦେବା ଆମର ପ୍ରସ୍ତୁତ କରି ରଖିଥିବା ମସଲା ଗୁଣ୍ଡ। ଦେଇ ଦେଇ ତାକୁ ଭଲ ଭାବରେ ମିଶାଇ ନେବା। ଅଧା ଦେଇଥିବା ମସଲା ଆଉ ଅଧା ପରେ ଆମେ ଦେବା। ଏ ତ ଭଲ ଭାବରେ ମିଶିଗଲା। ବର୍ତ୍ତମାନ ଟିକେ ସମୟ ତାକୁ ଫୁଟିବାକୁ ଛାଡ଼ିବା, ତାହେଲେ ଆମର ଗୁଡ଼ ରସ ସବୁ କୋଳି ଭିତରେ ଭଲ ଭାବରେ ପଶିପାରିବ ଆଉ ବହୁତ ଦିନ ବି ରହିବ।
ଏମିତି ଟିକେ ଫୁଟେଇ ନେଲେ ଗୁଡ଼ ପାଗ ଭିତରେ। ଏ ବର୍ତ୍ତମାନ ତ ଫୁଟିଗଲା, ତାକୁ ଓହ୍ଲେଇ ନେବା। ବର୍ତ୍ତମାନ ଯିବା ଆମେ ଗ୍ୟାସ୍ ଅନ୍ କରି ଆମର ତେଲ ଗରମ କରିନେବା। ଏମିତି ଟିକେ ଧୂଆଁ ଉଠିବା ପର୍ଯ୍ୟନ୍ତ ଆମେ ତେଲକୁ ଗରମ କରିନେବା। ତାପରେ ଟିକେ ସେ ନରମ ଥଣ୍ଡା ହେଲା ପରେ ଆମେ ସେଥିରେ କାଶ୍ମୀରୀ ଲଙ୍କାଗୁଣ୍ଡ ଆଉ ହିଙ୍ଗୁ ଦେବା। ପୁରା ଥଣ୍ଡା ହେବାକୁ ଦେବାନି ତେଲ, ସେ ଅଳ୍ପ ଟିକେ ଥଣ୍ଡା ହେବା ପରେ ଆମେ ସେଥିରେ ଦେବା। ଲଙ୍କାଗୁଣ୍ଡ ହିଙ୍ଗୁ ଦେଇ ସାରି ତାକୁ ଟିକେ ଏମିତି ଭଲ ଭାବରେ ମିଶାଇ ନେବା। ମିଶାଇ ସାରିବା ପରେ ଆମର ପ୍ରସ୍ତୁତ କରି ରଖିଥିବା କୋଳିରେ ଏଇ ତେଲ ଦେଇଦେବା। ତାକୁ ପୁଣି ଭଲ ଭାବରେ ମିଶାଇ ନେବା। ବର୍ତ୍ତମାନ ଆମେ ଦେଇଦେବା ବଳକା ମସଲା ଗୁଣ୍ଡ ଗୁଡ଼ିକ। ମସଲା ଦେଇ ସାରିବା ପରେ ତାକୁ ପୁଣି ଭଲ ଭାବରେ ମିଶାଇ ନେବା। ବର୍ତ୍ତମାନ ଆମର ଖଟା ମିଠା ବାଲା କୋଳି ଆଚାର ପ୍ରସ୍ତୁତ। ଏହିପରି ପ୍ରସ୍ତୁତ କରନ୍ତୁ। କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଲାଇକ୍ କରନ୍ତୁ, ସେୟାର କରନ୍ତୁ। ସବସ୍କ୍ରାଇବ୍ ଯଦି କରିନାହାନ୍ତି ମୋ ଚ୍ୟାନେଲ୍, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।